ଜଗନ୍ନାଥଙ୍କୁ ନେଇକି ଅନେକ କିମ୍ବଦନ୍ତୀ ରହିଥାଏ, ଜନଶ୍ରୁତି ବି ମଧ୍ୟ ରହିଥାଏ। କାରଣ 15 ଦିନ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରୁହେ, କୌଣସି ଦେବତାମାନେ ବି ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତି ନାହିଁ। ତେଣୁ ଏହି ସମୟରେ ଭକ୍ତମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ନପାରି ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାରେ ଯେତିକି ପୁଣ୍ୟ ମିଳେ, ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ମିଳେ ବୋଲି ପ୍ରବାଦ ରହିଛି। କାରଣ ଭଗବାନ ଅଲାରନାଥ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା ଏବଂ ଯେଉଁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଚୈତନ୍ୟ ମହାପ୍ରଭୁ ମଧ୍ୟ ବ୍ରହ୍ମଗିରିକୁ ଯାଇଛନ୍ତି ଏବଂ ତାଙ୍କ ମନରେ ମଧ୍ୟ ଅଛି, ପ୍ରକୃତରେ ଶିଳା ବ୍ରହ୍ମଙ୍କର ଦର୍ଶନ କଲେ ଦାରୁ ବ୍ରହ୍ମଙ୍କର ଦର୍ଶନର ଅନୁଭବ ହୁଏ ବା ଦାରୁ ବ୍ରହ୍ମଙ୍କର ପୁଣ୍ୟ ମିଳେ। ଚୈତନ୍ୟ ମହାପ୍ରଭୁ ମଧ୍ୟ ଯାଇ ସେଠି ଯେତେବେଳେ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି, ସେ ଭାବ ବିହଳିତ ହେଇଯାଇଛନ୍ତି। ମନରେ ଯେଉଁ ଶଙ୍କା, ମନରେ ଯେଉଁ ପ୍ରଶ୍ନ, ମନରେ ଯେଉଁ ଅନେକ ଦ୍ୱନ୍ଦ୍ୱ ସବୁ ସମାଧାନ ହେଇଯାଇଛି। ଚୈତନ୍ୟ ମହାପ୍ରଭୁ ଲମ୍ବ ହେଇ ପଡ଼ିଯାଇଛନ୍ତି, ଷଷ୍ଟାଙ୍ଗ ପ୍ରଣାମ ପ୍ରଣିପାତ କରୁଛନ୍ତି ସେଇ ଶିଳା ବ୍ରହ୍ମଙ୍କୁ, ଅଲାରନାଥଙ୍କୁ। ଚୈତନ୍ୟ ମହାପ୍ରଭୁ ଯେଉଁଠି ସାଷ୍ଟାଙ୍ଗ ପ୍ରଣିପାତ ପ୍ରଣାମ କରିଛନ୍ତି, ତାର ସ୍ମାରକୀ ସ୍ୱରୂପ ଏବେ ବି ସେ ଚିହ୍ନ ଅଲାରନାଥଙ୍କର ଦର୍ଶନ ଗଲେ ଚୈତନ୍ୟ ମହାପ୍ରଭୁଙ୍କର ସେ ଶିଳାରେ ପ୍ରଣାମ କରିଥିବା, ସାଷ୍ଟାଙ୍ଗ ପ୍ରଣାମ କରିଥିବା ସ୍ଥାନକୁ ମଧ୍ୟ ଭକ୍ତମାନେ ସ୍ପର୍ଶ କରି ପୁଣ୍ୟ ଅର୍ଜନ କରନ୍ତି, ଦର୍ଶନ ମଧ୍ୟ କରନ୍ତି। କିନ୍ତୁ ଅଲାରନାଥ ଭଗବାନଙ୍କର ଦର୍ଶନ ନିଶ୍ଚିତ ପୁଣ୍ୟ ପଦ ରହିଥାଏ। ଏଇ 15 ଦିନ କୁହାଯାଏ ନୀଳଗିରିରୁ ବ୍ରହ୍ମଗିରି ଯାତ୍ରା, ନୀଳଗିରିରୁ ବ୍ରହ୍ମଗିରି ଯାତ୍ରା। ସେ ବ୍ରହ୍ମଗିରିରେ ଅଲାରନାଥଙ୍କର ଦର୍ଶନ 15 ଦିନ ଶ୍ରୀକ୍ଷେତ୍ର ହୋଇଯାଏ। 15 ଦିନ ଶ୍ରୀକ୍ଷେତ୍ର ହୋଇଯାଏ ଏବଂ ମହାପ୍ରଭୁଙ୍କର ଅଲାରନାଥଙ୍କ ପ୍ରତ୍ୟେକ ବ୍ରହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ଠାରୁ ଆରମ୍ଭ କରି ପ୍ରଭୁଙ୍କର ଦ୍ୱାର ପହଡ଼ ପର୍ଯ୍ୟନ୍ତ ସମସ୍ତ ନୀତି ହୁଏ। ପ୍ରଭାତରେ ମହାପ୍ରଭୁ ଅଲାରନାଥଙ୍କର ଦିବ୍ୟ ମଙ୍ଗଳ ଆଳତୀ ମଧ୍ୟ ସମ୍ପନ୍ନ ହୁଏ। ମନ ପ୍ରାଣ ଆତ୍ମା ପରମ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ। ଭକ୍ତମାନେ ଯାଆନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଯେଉଁମାନେ ପ୍ରତ୍ୟହ ପ୍ରତିଦିନ ଦାରୁ ବ୍ରହ୍ମଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଆନ୍ତି, ଏଇ 15 ଦିନ ସିଏ ଯେତେ କଷ୍ଟ ହଉ ଅଲାରନାଥଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଆନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ମହାପ୍ରଭୁଙ୍କର ଚୁନରା ସେବକ ପ୍ରଣାମ କରି ତାଙ୍କର ସେବାକୁ ସମ୍ପନ୍ନ କରିବା ହେବେ। ତେଣୁ ସେ ବି ମଧ୍ୟ ପହଞ୍ଚି ତାଙ୍କର ବ୍ରହ୍ମଦଣ୍ଡକୁ ନୀଳଚକ୍ରରୁ ଉଲାଗି କରୁଛନ୍ତି। ନୀଳଚକ୍ରରେ ବନ୍ଧା ଯାଇଥିବା ଦଣ୍ଡ, ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡ ଆସିବା ପରେ ପତାକା ତାଙ୍କର ହସ୍ତସ୍ପର୍ଶ ପାଇଥାଏ ଏବଂ କାହିଁକିନା ଦଣ୍ଡର ସର୍ବାଗ୍ରେ ପତାକା ବନ୍ଧା ଯାଇଛନ୍ତି। ଯେଉଁ ଦଣ୍ଡଟି ଆମେ ଦେଖୁଛେ ବ୍ରହ୍ମଦଣ୍ଡ, ଅକ୍ଷୟ ଦଣ୍ଡ, ସର୍ବାଗ୍ରେ ତାଙ୍କର ପତାକା ଟିକେ ବନ୍ଧା ଯାଇଛନ୍ତି ମହାପ୍ରଭୁଙ୍କର ପତିତପାବନ ପତାକା। କାଲି ଥିଲା ହଳଦିଆ ରଙ୍ଗ, ଆଜି ବି ମଧ୍ୟ ହଳଦିଆ ରଙ୍ଗର ପତାକା ବନ୍ଧାଯିବ। କାରଣ ପତାକା ବନ୍ଧା ଯେଉଁ ପତାକା ମାନ ପ୍ରଦାନ କରନ୍ତି ଭକ୍ତମାନେ ତାଙ୍କର ମାନସିକ କରି, କୁହାଯାଏ ପ୍ରଭୁ ଜଗନ୍ନାଥଙ୍କୁ ଯଦି ଗୋଟିଏ ପତାକା ମାନସିକ କରିବେ, ଅବିଳମ୍ବେ ସେ କାର୍ଯ୍ୟଟି ସମ୍ପନ୍ନ ହେଇଯାଇଥାଏ। ଯିଏ ଯେଉଁ କାର୍ଯ୍ୟକୁ ନେଇ ପ୍ରଭୁଙ୍କୁ ଯାଚିଥାଏ, ଇଏ ଯାଚିବା ପତାକା, ଇଏ ଯେଉଁ କୁହାଯାଏ ମାନସିକ ପତାକା ବା ଯାଚଙ୍ଗା ପତାକା। ଭଗବାନଙ୍କ ପାଇଁ ଯାଚିବାର ଅନେକ ଭକ୍ତ ଅନେକ ମାଧ୍ୟମ ଦେଇ ଯାଚେ। କିଏ ପତାକାକୁ ଯାଚେ, କିଏ 22 ପାହାଚରେ 22ଟି ନଡ଼ିଆ ଭାଙ୍ଗିବି ଏ ପ୍ରକାର ମାନସିକ କରିଥାଏ, କିଏ କଳ୍ପବଟରେ ଡୋରି ବାନ୍ଧିକି ତାର ମାନସିକ କରିଥାଏ, କିଏ ପ୍ରଭୁଙ୍କର ଆନନ୍ଦ ବଜାରରେ ମହାପ୍ରସାଦକୁ ନେଇ ମନର ସଂକଳ୍ପ ନେଇଥାଏ, ମାନସିକ କରିଥାଏ, କିଏ ପୁଣି ଶ୍ରୀକ୍ଷେତ୍ରକୁ ଆସି କେବଳ ଦର୍ଶନ କରିବ ଏ ମାନସିକତା କରିଥାଏ। ପ୍ରଭୁ ମୋର ଏ କାର୍ଯ୍ୟଟି ହେଲେ ମୁଁ ଯିବି, ଶ୍ରୀକ୍ଷେତ୍ର ଯିବି, ଆପଣଙ୍କୁ ଦର୍ଶନ କରିବି। କେବଳ ଦର୍ଶନରେ ମାନସିକ ବାନ୍ଧିଥାଏ।
ଏଠି ଗୋଡ଼ିରେ ବନ୍ଧାଯାଏ ମାନସିକ, ଏଠି ପତାକାରେ ବନ୍ଧାଯାଏ ମାନସିକ, ଏଠି ମନରେ ଯାଏ ବନ୍ଧାଯାଏ ମାନସିକ, ଏଠି ଚିନ୍ତାରେ ମଧ୍ୟ ମାନସିକ କରାଯାଏ। ତେଣୁ ସମସ୍ତ ମାନସିକକୁ ପୂରଣ କରନ୍ତି କିଏ ନା ପ୍ରଭୁ। ଯେଉଁମାନେ ବି ଆସନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ବର୍ତ୍ତମାନ ପ୍ରଭୁଙ୍କର ଅନବସର ହେଲେ ମଧ୍ୟ ପ୍ରତିଦିନର ନୀତି ବନ୍ଦ ହୋଇନଥାଏ। ଅସୁସ୍ଥ ଥିଲେ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟୟ ନୀତି, ପ୍ରତିଦିନ ନୀତି ହୁଏ। କାହିଁକି ନା ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ମୁଁ ଅସୁସ୍ଥ ରହିଲେ ମଧ୍ୟ ମୋର ଭକ୍ତ ଦର୍ଶନରୁ ବଞ୍ଚିତ ନ ରୁହନ୍ତୁ, ସେଥିପାଇଁ ବ୍ୟବସ୍ଥା ମହାପ୍ରଭୁ କରିଛନ୍ତି, ପଟିଦିଅଙ୍କର ବ୍ୟବସ୍ଥା। ସେଥିପାଇଁ ଶିଳାବ୍ରହ୍ମର ଦର୍ଶନର ବ୍ୟବସ୍ଥା ମହାପ୍ରଭୁ ହିଁ କରିଛନ୍ତି, ଅଲାରନାଥଙ୍କର ଦର୍ଶନର ବ୍ୟବସ୍ଥା ସେ ମହାପ୍ରଭୁଙ୍କୁ ନେଇ। କାରଣ ମୁଁ ବି ମୋତେ 15 ଦିନ ଯିଏ ନ ଦେଖିବ, ସେଇ 15 ଦିନ ଅଲାରନାଥଙ୍କୁ ଦର୍ଶନ କରିବ, ଏକଥା ମଧ୍ୟ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ହଳଦିଆ ରଙ୍ଗର ପତାକାକୁ ଦେଖିଦେଲେ ଯେତେବେଳେ ଭକ୍ତମାନେ, ଆଉ କ'ଣ ମନର ଅବସ୍ଥା ଦେଖନ୍ତୁ, ସମସ୍ତଙ୍କର ଆପେ ଆପେ ହାତ ଉଠିଯାଏ ମହାପ୍ରଭୁଙ୍କ ପାଇଁ। ପ୍ରଭୁ ଏ ଭବସାଗରୁ ଉଦ୍ଧାର ହିଁ କରନ୍ତି ଯଦି, ସେ ହେଉଛନ୍ତି ଆପଣ। କିଏ ଯଦି ଉଦ୍ଧାର କରେ ଭବସାଗରୁ, କିଏ ଯଦି ଉଦ୍ଧାର କରେ ସମସ୍ତ ସକଳ କଷ୍ଟରୁ, ସେ ହେଉଛନ୍ତି ଆପଣ। ତେଣୁ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ଭକ୍ତ ସେ ମହାପ୍ରଭୁଙ୍କ ପାଇଁ ସେ ତାଙ୍କର ଜୟ ଜୟକାର କରୁଛନ୍ତି। ପ୍ରଭୁଙ୍କର ନାମକୁ ଧରି ପରମ ଆନନ୍ଦ, ପରମ ତୃପ୍ତି ଲାଭ କରି ପରମ ପୁଣ୍ୟ ଅର୍ଜନ କରୁଛନ୍ତି। ପବିତ୍ର ଏ ମାସ ଅନବସର ସମୟରେ ପ୍ରଭୁଙ୍କ କ୍ଷେତ୍ରକୁ ଆସିବା, ପ୍ରଭୁଙ୍କ ଆରୋଗ୍ୟ କାମନା କରିବା, ପ୍ରତ୍ୟେକ ଭକ୍ତଙ୍କର ଏ ଭାବନା ରହିଥାଏ। ହଳଦିଆ ରଙ୍ଗର ପତାକା ଫରଫର ହେଇ ଅନନ୍ତ ଆକାଶରେ ଉଡ଼ିବା ଭିତରେ ଚୁନରା ସେବକ ତାଙ୍କର ମେଲାଣି ନେବେ। ଆମେ ଆସନ୍ତୁ ପରମଶାସ୍ତ୍ର ଭାଗବତ, ନିଶ୍ଚିତ ଭାବରେ ପ୍ରତ୍ୟହ ପ୍ରତିଦିନ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ହିଁ ଆପଣ ପାଆନ୍ତି। ଆଜି ନବମ ସ୍କନ୍ଦ ତୃତୀୟ ଅଧ୍ୟାୟ ଜାଣିବେ, ଚ୍ୟବନ ଋଷି ସୁକନ୍ୟା ଉପାଖ୍ୟାନ ଓ ଶର୍ଯ୍ୟାତି ବଂଶ ଚରିତ। ଶୁକ କହିଲେ, ହେ ଅଭିମନ୍ୟୁ ସୁତ, ଏବେ ତୁମକୁ ମନୁପୁତ୍ର ଶର୍ଯ୍ୟାତିଙ୍କ କଥା କହୁଛି, ଶୁଣ। ଶର୍ଯ୍ୟାତିଙ୍କ ପୁତ୍ରୀ ସୁକନ୍ୟା ଥିଲା ଅତ୍ୟନ୍ତ ରୂପବତୀ। ଦିନେ ସେଇ କନ୍ୟା ପିତାଙ୍କ ସହ ବନ ମଧ୍ୟରେ ପ୍ରବେଶ କଲା। ସେଇ ବଳରେ ଭୃଗୁଙ୍କ ସୁତ ଚ୍ୟବନ ତପସାଧନ କରୁଥିଲେ। ଭୃଗୁଙ୍କର ସୁତ ଚ୍ୟବନ ତପସାଧନ କରୁଥିଲେ। କଠୋର ତପସ୍ୟା ଫଳରେ ଦେହରେ ଅସ୍ଥି ଆଉ ଚର୍ମ ଛଡ଼ା କିଛି ନଥିଲା। ବାଲ୍ମୀକି କୀଟମାନେ ମାଟି ଦ୍ୱାରା ତାଙ୍କର ମୁଖ ଆଚ୍ଛାଦନ କରିଥିଲେ। ସେଇ କୁଦ ମଧ୍ୟରୁ ତାଙ୍କ ଆଖି ଯୋଡ଼ିକ ଚିକିମିକି କରୁଥାଏ। ସୁକନ୍ୟା କୌତୂହଳ ବଶତଃ ଗଛରୁ ଗୋଟିଏ କଣ୍ଟା ଆଣି ସେ ଆଖି ଦୁଇଟିକୁ କ୍ଷତାକ୍ତ କରିଦେଲେ। ରକ୍ତଧାର ବହିବା ଦ୍ୱାରା ମାଟି ଧୋଇ ହୋଇ।